ଲଗାତାର ତାତି ଯେମିତି ଅସହ୍ୟ କରି ପକାଉଛି, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ତତଲା ତାୱାରେ ସିଝୁଛି ସାରା ଓଡ଼ିଶା। କିନ୍ତୁ ଏହି ଭିତରେ ଆଶ୍ୱସ୍ତିର ଖବର ଆସି ପହଞ୍ଚିଛି, ଏକ ଲଘୁଚାପ ମଇ 2ରୁ ସୃଷ୍ଟି ହେବାର ଅଛି, ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ରହିଛନ୍ତି ଉମାଶଙ୍କର ଦାସ। ସାର୍, ସ୍ୱାଗତ କରୁଛି ଓଟିଭିକୁ। ତାତି କେତେ ଦିନ ଧରି ଏବଂ ତାର ଭିତରେ ଗୋଟେ ଆଶ୍ୱସ୍ତି ମଧ୍ୟ ଆସିଲାଣି ସାର୍, ଲଘୁଚାପ ଆସୁଛି।
ଦେଖନ୍ତୁ, 2 ଦିନ ପର୍ଯ୍ୟନ୍ତ ଆମର ଯେଉଁ ତାତି ପୂର୍ବରୁ ଯେଉଁ ସୂଚନା ଜାରି କରାଯାଇଥିଲା, ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। 2 ଦିନ, ଆଜି ଏବଂ ଆସନ୍ତାକାଲି ଗ୍ରୀଷ୍ମ ପ୍ରବାହ ଆମର ଯେଉଁ ରହୁଛି, ଯେଉଁ ପ୍ରକାର ପାଗ ରହୁଛି, ସେଇଟା ବଜାୟ ରହିବ।
ସାର୍, ହିଟ୍ ୱେଭ୍ କଣ୍ଡିସନ କିଛି ଜାରି କରାଯାଇଛି କେଉଁ ଅଞ୍ଚଳକୁ?
ଦେଖନ୍ତୁ, ଆମର ମୁଖ୍ୟତଃ ଭାବରେ 11ଟି ଜିଲ୍ଲା ଯେଉଁଠି ଅଛି ଆଜି 24 ଘଣ୍ଟା ପାଇଁ ମୁଖ୍ୟତଃ ଭାବରେ ରହୁଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ, ତାପରେ ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ। ଏଇ ଯେଉଁ 11ଟି ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶା ଆମର ଯେଉଁଟାକି ସୁନ୍ଦରଗଡ଼ ରହିଲା, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ତାପରେ ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର, ଏଇ 7 ଜିଲ୍ଲାରେ ଆମର ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଯେଉଁ 2ରୁ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ, ତେଣୁ ତାତିରେ ସାମାନ୍ୟ ତଳକୁ ଖସିବାର ସମ୍ଭାବନା ଅଛି। 2ରୁ 3 ଦିନ ମଧ୍ୟରେ ତାପମାତ୍ରା 2 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି।
ଓକେ ସାର୍, ଆଜିର ସର୍ବୋଚ୍ଚ ତାପମାତ୍ରା କେଉଁଠି ରେକର୍ଡ କ'ଣ କରାଗଲାଣି?
ବର୍ତ୍ତମାନ ସୁଦ୍ଧା ତାତି ଆମର ଯେଉଁଟା ଆସିଛି ଯେଉଁ ଦିନ 11:30 ସୁଦ୍ଧା, ତ ସେଇ ଅନୁସାରେ ଆମର ଝାରସୁଗୁଡ଼ା 40.4 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ ହୋଇଛି, ଭୁବନେଶ୍ୱରରେ 39 ଡିଗ୍ରୀ ଦିନ ତାତି ରେକର୍ଡ଼ କରାଯାଇଛି।
ସାର୍, ଏଇ ଭିତରେ ଗୋଟେ ଆଶ୍ୱସ୍ତିର ଖବର ଆସୁଛି, ଲଘୁଚାପ ସୃଷ୍ଟି ହୋଇଛି ଏବଂ ତାର କେଉଁଠି କେଉଁ ଅଞ୍ଚଳରେ ପ୍ରଭାବ ରହିବ, ତା ପ୍ରଭାବରେ କିଛି ତାପମାତ୍ରା ହ୍ରାସ ହୋଇପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୂଚନା ରହୁଛି ଆମର ଯେଉଁଟାକି 4 ମେ ବେଳକୁ 2000, ଯେଉଁଟା ଆମର 4 ମେ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଯାହା ପ୍ରଭାବରେ 5 ବେଳକୁ ଏକ ମାନେ 24 ଘଣ୍ଟା ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ସମାନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ଅଛି ଏବଂ ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି।
ନିହାତି ଭାବରେ ମନ୍ଦାକିନୀ, ଦେଖନ୍ତୁ, ଏ ତାତିର ଖବର ଭିତରେ ଏକ ଆଶ୍ୱସ୍ତିର ଖବର ମଧ୍ୟ ଆସିଛି। ଯେତେବେଳେ ପାରଦ ଉପରମୁହାଁ ହେଉଛି, ଠିକ୍ ଏହି ସମୟରେ ଏକ ଆଶ୍ୱସ୍ତିର ଖବର ଆସିଛି। ସାରା ରାଜ୍ୟବାସୀ ପାଇଁ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ
ସାର୍, ଓଡ଼ିଶା ଉପରେ ତାର କିଛି ପ୍ରଭାବ ରହିବ କି, ବର୍ଷା ହେବ କି?
ଦେଖନ୍ତୁ, ବର୍ତ୍ତମାନ ତ କହିହେବନି, କାରଣ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ କ'ଣ ରହିବ ତାର ସ୍ଥିତି ପରବର୍ତ୍ତୀ ପରିସ୍ଥିତିରେ ଜଣାପଡ଼ିବ।
ଯାହା ବର୍ତ୍ତମାନ ସ୍ଥିତିରେ ଆକଳନ କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କଣ ରହିଛି ସାର୍, ତାତିକୁ ନେଇକି କଣ ରହିଛି ସ୍ଥିତି, କଣ ରହିଛି ଏବଂ ଆଶ୍ୱସ୍ତିକର ଖବର ମଧ୍ୟ ଆସୁଛି, କଣ ସ୍ଥିତି ରହିଛି ଏବଂ ଲଘୁଚାପର ସମ୍ଭାବନା ଦେଖାଯାଉଛି ବୋଲି କୁହାଯାଉଛି।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ପ୍ରତିକ୍ରିୟା। ଲଘୁଚାପ 4 ତାରିଖରେ ସୃଷ୍ଟି ହେଉଛି, ଯାହା ପ୍ରଭାବରେ ଓଡ଼ିଶାରେ ହୁଏତ ବର୍ଷା ହୋଇପାରେ ଏବଂ ତା ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ହୋଇପାରେ।
ଦେଖନ୍ତୁ, ଆମର ଆଗାମୀ 2 ଦିନ ପର୍ଯ୍ୟନ୍ତ ଆମର ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁଟା ଜାରି କରାଯାଇଥିଲା ପୂର୍ବରୁ, ସେ ସୂଚନା ବଜାୟ ରହିଛି।
କିନ୍ତୁ ବର୍ତ୍ତମାନ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି, ଯାହାଫଳରେ ସେ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି 11ଟାରୁ 3ଟା ସମୟ ପର୍ଯ୍ୟନ୍ତ, ଯାହା ବାହାରକୁ ନ ବାହାରିବା ପାଇଁ ସତର୍କ କରିଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଆଜି 11ଟି ଜିଲ୍ଲା ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ପାଇଁ। ଏ ଜିଲ୍ଲା ଗୁଡ଼ିକ ହେଉଛି ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ତାପରେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏଇ ଯେଉଁ 11ଟି ଜିଲ୍ଲା ରହିଛି, ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଗ୍ରୀଷ୍ମ ପ୍ରବାହ।
11ଟି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ଜାରି କରିବା ନିହାତି ବଡ଼ ପଦକ୍ଷେପ ଏବଂ ସକାଳୁ 40 ଡିଗ୍ରୀ ତାପମାତ୍ରା ଉପରେ ଅନେକ ସହର ରହିଲାଣି ଏବଂ ଦେଖୁଛନ୍ତି ଦିନକୁ ଦିନ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ତତଲା ତାୱାରେ ସିଝୁଛି ସାରା ଓଡ଼ିଶା।
କିନ୍ତୁ ପରବର୍ତ୍ତୀ ଯେଉଁ ରହୁଛି 30 ତାରିଖ ପରଠାରୁ ଆପଣଙ୍କର 1ରୁ 3 ଯାଏ, ଯେଉଁ 3 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଦିନ ମଧ୍ୟରେ 2 ଡିଗ୍ରୀ ଯାଏଁ ତଳକୁ ଖସିବ, କାଳବୈଶାଖୀର ପ୍ରଭାବ ସକ୍ରିୟ ରହିବ।
ଏବେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ପ୍ରଭାବ ରହିବ। କିନ୍ତୁ ମେ 1 ଏବଂ 2ରେ ଯେଉଁ କାଳବୈଶାଖୀ ରହିଛି ତା ପ୍ରଭାବରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ।
ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହିଛି, ସେ ଅଞ୍ଚଳରେ ତାତି କାଳବୈଶାଖୀ ପ୍ରଭାବ ତାତି।
ତା ପ୍ରଭାବରେ ଯେଉଁ ବର୍ଷା ହେବ ସେଥିରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହୋଇପାରେ। କିନ୍ତୁ ତାର ଭିତରେ ଆଶ୍ୱସ୍ତିର ଖବର ଆସି ପହଞ୍ଚିଛି ଯେ ଲଘୁଚାପଟି ସୃଷ୍ଟି ହୋଇଛି।
କିନ୍ତୁ ଆମର ଯେଉଁ ସୂଚନା ବର୍ତ୍ତମାନ ରହୁଛି 4 ମେ ବେଳକୁ 2022 ବେଳକୁ ଆମର ଯେଉଁଟାକି ରହୁଛି ଯେ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଯାହା ପ୍ରଭାବରେ।
ଆଶା କରିବା ସେଇ ଲଘୁଚାପର ପ୍ରଭାବରେ ବର୍ଷା ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ତା ପ୍ରଭାବରେ ତାପମାତ୍ରା ସାମାନ୍ୟ ହ୍ରାସ ଘଟିବ। ଭୁବନେଶ୍ୱର କ୍ୟାମେରା ସ୍ମୃତି ସାମନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।